ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆ ଯମୁନା, ଆ ଆ ଆ ଆ ଜିନତ, ଆ ଆ ଆ।
ହୟ ଭାଇ, ଇଏ ଯମୁନା ଜିନତ କଣ ତମ ଗୁହାଳର ଗାଈ?
ଆଁ? ହେକ୍, ଆମ ଗୁହାଳର ଗାଈ? ଆ ମୁଁ ପରା ଦି ବାଘୁଣୀକି ଡାକୁଛି।
ହଁ, ମୁଁ ଜାଣିନି କି ସେ ଯମୁନା ଜିନତ ଦି ବାଘୁଣୀଙ୍କୁ ମହାରାଷ୍ଟ୍ର ଜଙ୍ଗଲରୁ ଅଣା ହେଇଛି, ଆଉ ସେ ଦି ମରାଠୀ ବାଘୁଣୀଙ୍କୁ ଶିମିଳିପାଳ ଜଙ୍ଗଲରେ ଛଡ଼ା ହେଇଛି।
ଛଡ଼ା ହେଲେ କଣ ହବ, ଇଏ ମରାଠୀ ବାଘୁଣୀକି ପୁରା ପସନ୍ଦ ଆସୁନି ଶିମିଳିପାଳ ଜଙ୍ଗଲ।
ପସନ୍ଦ ଆସୁନି ମାନେ ସେମାନେ ଏବେ କୋଉଠି ଅଛନ୍ତି କି?
ସେମାନେ ଏବେ କେଉଁଠି ସେ ସୂଚନା ଦେବା ପାଇଁ ଆମକୁ ଅନୁମତି ନାହିଁ। ଆମ ଶିମିଳିପାଳ ବ୍ୟାଘ୍ର ପ୍ରୋଜେକ୍ଟ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ଯେ କେବଳ ତମେ ଏତିକି ଜାଣ, ବାଘୁଣୀ ସୁସ୍ଥ ଅଛନ୍ତି ଆଉ ଜଙ୍ଗଲରେ ଅଛନ୍ତି।
ଆଚ୍ଛା ଭାଇ, ତମେ ଯମୁନାକୁ ଯେତେବେଳେ ଡାକୁଥିଲ ସିଆଡ଼େ ମୁହଁ କରି ଡାକୁଥିଲ, ଜିନତକୁ ଯେତେବେଳେ ଡାକୁଥିଲ ଇଆଡ଼େ ମୁହଁ କରି ଡାକୁଥିଲ, ତାର ରହସ୍ୟ କଣ କି?
ହେ, ତମକୁ ସେ ରହସ୍ୟ ଫହସ୍ୟ ଜଣେଇ ହବନି ବର୍ତ୍ତମାନ। ବର୍ତ୍ତମାନ ଆମର ବଡ଼ ଚିନ୍ତା ତାଙ୍କୁ କେମିତି ଶିମିଳିପାଳକୁ ଫେରେଇ ଅଣାଯିବ।
କଣ ଶିମିଳିପାଳରେ ଛାଡ଼ିଥିଲ, ପୁଣି ଶିମିଳିପାଳକୁ ଫେରେଇ ଅଣାଯିବ?
ତେରିକା।
କିଓ ବାଘୁଣୀ ତାହେଲେ ଆଉ ଶିମିଳିପାଳରେ ନାହାନ୍ତି, କଥାଟା ଲୁଚଉଛୁ କିଓ?
ନା, ଇଏ ଲୁଚେଇବା କଥା କିଛି ନୁହେଁ। ସେ ଜିନତ ବାଘୁଣୀଟା ସେଇଟା ପରା ଯାଇକି ସପ୍ତାହ ହେଲା ଝାଡ଼ଖଣ୍ଡ ଜଙ୍ଗଲରେ ବୁଲୁଛି। ରେଡିଓ କଲର ଲଗା ହେଇଛି ନା, ସେଇ ଟ୍ରାକିଂ କରିକି ଆମେ ଜାଣି ଯାଉଛୁ।
ଆଉ ଲାଭ କଣ ହେଲା? ଶିମିଳିପାଳରେ ବାଘ ବଂଶ ବୃଦ୍ଧି କରିବାକୁ ତାକୁ ସେଠୁ ଆଣିକି ଏଠି ଚଢା ହେଲା, ଆଉ ସିଏ ତାର ଯାଇକି ଝାଡ଼ଖଣ୍ଡ ପଳେଇଲା।
ପୁଣି ଇଏ ଯମୁନାଟା ତାର ଯାଇକି ସେ ବାଲେଶ୍ୱର କୋଲଡିହା ଅଭୟାରଣ୍ୟରେ ପଶିଲାଣି।
ଆଚ୍ଛା, ୟାକୁ ସବୁ ଫେରେଇ ଆଣିବା ପାଇଁ କିଛି ବ୍ୟବସ୍ଥା କରୁଛ ନା ନାଇଁ?
ନା, ଆମ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି।
ତୀକ୍ଷ୍ଣ ନଜର ରଖିଛି କି? ତାଙ୍କୁ ଟ୍ରାଙ୍କୁଲାଇଜ କରିକି ଶିମିଳିପାଳକୁ ନହେଲେ ପୁଣି ଫେରେଇ ଆଣୁନ।
ତୁମେ ତ ଯେମିତି ଗୋଟେ ବନ୍ୟପ୍ରାଣୀ ବିଶେଷଜ୍ଞ ଭଳିଆ କଥାବାର୍ତ୍ତା କରୁଛ। ଆଉ ଦେଖୁଛ, 4 ଦିନ ହେଲା ସିଏ ଖାଇନି, ଭୋକିଲା ପେଟରେ ବୁଲୁଛି, ପେଙ୍ଗେଇ ପେଙ୍ଗେଇକି ଚାଲିଲାଣି, ଆଉ ତାର ଚାଲିବାକୁ ବଳ ନାହିଁ।
ଆଉ ଖାଉନି ମାନେ ତାଙ୍କୁ ଟ୍ରାଙ୍କୁଲାଇଜ କରିବା ତ ବର୍ତ୍ତମାନ ଘାତକ ହେଇପାରେ।
ସେଇଟା ପରା ଆମର ଚିନ୍ତା।
ମୋଟେ କିଛି ଖାଉନାହାନ୍ତି?
ନା, ଖାଉନି ମାନେ ପୁରା ଖାଉନି ନୁହେଁ, ସେ ଶିକାର କରୁଛି, ଗୋଟେ ଦିଟା ଶିକାର କରୁଛି, କିନ୍ତୁ ଯେତିକି ପେଟ ପୁରା ଖାଇବା କଥା ସେତିକି ଶିକାର କରିପାରୁନି କି ସେତିକି ସିଏ ଖାଉନି।
ନା, ଇଏ କୋଉଠି କଣ ପରିଚାଳନାଗତ ତ୍ରୁଟି ରହିଗଲା କି?
ତ୍ରୁଟି କଥା ଗୁଡ଼ାକ ମୁଁ ତମକୁ କଣ କହିବି?
କିଓ, ବାଘ ବଂଶ ବୃଦ୍ଧି କରିବା ପାଇଁ ଶିମିଳିପାଳ ପ୍ରକୃଷ୍ଟ ସ୍ଥାନ ବୋଲି NTCର ସବୁ ସଂକେତ ମିଳିଥିଲା ପରା।
ହଁ, ମିଳିଥିଲା ସବୁ।
ହଁ।
ଏ ସବୁ ମିଳିଥିଲା ଯେ, ହେଲେ ମେନ୍ କଥାଟା ହେଲା ପରା ଇଏ 2 ବର୍ଷର 2.5 ବର୍ଷର ଛୁଆଙ୍କୁ ତା ମା ପାଖରୁ ନେଇ ଆସିଛନ୍ତି। ଇଏ ଗୁଡ଼ାକ ଶିକାର କରିବା ଶିଖି ନାହାନ୍ତି, ଯାହା ମା ଶିକାର କରେ ଇଏ ଖାଆନ୍ତି।
ହଁ, ହଉ, ଧୀରେ ଧୀରେ ଶିକାର କରିବେ ଆଉ।
ଯଦି ବି ଶିକାର କରିବା ଶିଖିଥିବେ, ହେଲେ ସେଠିକା ଜଙ୍ଗଲର ପରିବେଶ ପୁଣି ଏଠିକା ଜଙ୍ଗଲର ପରିବେଶ ଇଏ ସିନା ସୁହାଇଲେ।
କାହିଁକି ଶୁଇବ ନାହିଁ ବୋଲି ଭାବୁଛ?
ଦେଖ, ମହାରାଷ୍ଟ୍ରର ତଡ଼ବା ବ୍ୟାଘ୍ର ପ୍ରକଳ୍ପରୁ ତାଙ୍କୁ ଆଣିଲେ, ତାଙ୍କୁ ଆଣିକି ଏଠି ଛାଡ଼ିଲେ। ସେ ବ୍ୟାଘ୍ର ପ୍ରକଳ୍ପଟା ହେଲା ଶାଗୁଆନ ଜଙ୍ଗଲ, ଏଠି ଆଣିକି ଏକୁ ଯୋଉଠି ଛାଡ଼ିଲେ ଇଏ ହେଲାଣି ଶାଳ ଜଙ୍ଗଲ।
ଇଏ ବାଘ କଣ ଶାଗୁଆନ ଜଙ୍ଗଲ ଆଉ ଶାଳ ଜଙ୍ଗଲ ଭିତରେ ଫରକ ବାଦ ଦଉଛନ୍ତି ନା?
ଆଉ ବାଛିବେନି ନା?
ହଁ।
କେ ଶାଗୁଆନ ଜଙ୍ଗଲର ତା ତଳ ଗଛ ମୂଳ ଗୁଡ଼ାକରେ ଅନ୍ୟ କୌଣସି ଗଛ ଲତା ଗୁଳ୍ମ ଏଗୁଡ଼ା ସବୁ କିଛି ହୁଏନି, ତେଣୁ ସେଟା ଖୋଲାମେଲା ଜଙ୍ଗଲ। ହେଲେ ଆମର ଏଠି ଶାଳ ଜଙ୍ଗଲ, ଶାଳ ଜଙ୍ଗଲ ତଳେ ତ ସବୁ ଘଞ୍ଚ ଜଙ୍ଗଲ, ତେଣୁ ସିଏ କେମିତି କଣ ଏଥିରେ ଶିକାର କରିବେ କିଛି ଜାଣିପାରିଲେ ସିନା।
ଆଚ୍ଛା, ସେଇଥିପାଇଁ ସେ ତାହେଲେ ତାକୁ ସୁଟ୍ କଲା ଭଳିଆ ଜଙ୍ଗଲ ଖୋଜୁଛି ଆଉ।
ତାପରେ ଆଉ ଗୋଟେ କଥା ହେଲା, ସେଠିକା ଜଙ୍ଗଲଟା ହେଲା ସମତଳ ଜଙ୍ଗଲ, ହେଲେ ଆମର ଏଠିକା ଜଙ୍ଗଲ ହେଲାଣି ପାହାଡ଼ିଆ ପର୍ବତିଆ ଜଙ୍ଗଲ, ତେଣିକି ଯାହା ହୁଏ ଆଉ।
ତାମାନେ ତ ସଫଳତା ଛଡ଼ା ବିଫଳତା ବେଶୀ ମିଳିଲା ବୋଲି ଯୋଉ ଚର୍ଚ୍ଚାଟା ହଉଛି ସେଟା ତ ଠିକ।
ତମକୁ ମୁଁ ଭିତିରି କଥା ଗୁଡ଼ାକ କହିଦେଲି ବୋଲି ତମେ ସେ କଥାକୁ ନେଇକି ଏତେ ରାଜ୍ୟ ରାଷ୍ଟ୍ର କରନି, ହେଲା? ଆମ ବନ ବିଭାଗକୁ ତାର କାମ କରିବାକୁ ଦିଅ।
ହଁ, କର, କିଛି ମନା ନାହିଁ। ହେଲେ ଝାଡ଼ଖଣ୍ଡ ଯାଇ ଜିନତ ବୁଲୁଛି, ଯମୁନା ଗଲାଣି ବାଲେଶ୍ୱର, ଭୋକିଲା ପେଟରେ ବାଘୁଣୀ ବୁଲନ୍ତି, ବଳ ନାହିଁ ଆଉ ଚାଲିବାର, ଫେରେଇବାକୁ ମାରି ହେବ ନାହିଁ ସେମାନଙ୍କୁ ଟ୍ରାଙ୍କୁଲାଇଜର। ଆଉ ବଡ଼ କଥା ହେଲା, ବାଘୁଣୀ ଯଦି ଗାଁରେ ପଶିଲା ଚାଲି ଯାଇପାରେ ପ୍ରାଣ ତାର।
ହଉ, ତମେ ଟିକେ ଧୈର୍ଯ୍ୟ ଧର ଆଉ ବାଘୁଣୀ ଉପରେ ଦେଖ ଖବର ରଖ ନଜର।
ଖବର ରଖ ନଜର।